ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ତାହାଙ୍କର ସେହି ଗୌରବମୟ ଆଗମନ ନିମନ୍ତେ ଦିନ ପ୍ରତିଦିନ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆଜି ମଧ୍ୟ ସେ ଆମ୍ଭମାନଙ୍କୁ ଗୋଟିଏ ସୁନ୍ଦର ସମୟ ଦେଇଛନ୍ତି, ଆମେ ଯେପରି ତାହାଙ୍କର ବାକ୍ୟଠାରୁ ଶିକ୍ଷା କରିବା। ଆଜି ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଳ୍ପ ସମୟ ମୁଁ ରଖିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା କେଉଁ ଚାରିଟି ବିଷୟ ବିଶ୍ୱାସୀ ଜାଣିବା ଜରୁରୀ। କେଉଁ ଚାରିଟି ବିଷୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଜରୁରୀ ଅଟେ। ଏହି ପ୍ରସଙ୍ଗକୁ ନେଇ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ହେଇପାରେ ଖ୍ରୀଷ୍ଟିଆନ ପରିବାରରେ ଆମେ ଜନ୍ମଗ୍ରହଣ କରିଛୁ, ଅନେକ ବର୍ଷ ହେଲା ଆମେ ମଣ୍ଡଳୀରେ ଅଛୁ, ବାଇବଲ ପଢୁଛୁ, ମାତ୍ର ଏହିପରି ଅନେକ କଥା ରହିଛି ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ ଲେଖି ଦେଇଛନ୍ତି। ଜାଣିବାର ଆମ ଜୀବନରେ ଅନେକ ବିଷୟ ଉଣା ରହିଛି, ଆଉ ସେଇ ସବୁ ବିଷୟ ଆମେ ଶିଖିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ ରହିଛି, ତାକୁ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ଆଉ ସେଇ ସବୁ ଉପରେ, ସେଇ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ଆଜି ଆମେ କଥାବାର୍ତ୍ତା ହେବା ଯେ କେଉଁ ଚାରିଟି ବିଷୟ ଜଣେ ବିଶ୍ୱାସୀ ଜାଣିବା ଜରୁରୀ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଲା ଯୀଶୁ ପ୍ରଭୁ ଅଟନ୍ତି। ଏହା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଜରୁରୀ। ଜାଣିବା କେବଳ ନୁହେଁ, ଏହା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ସହିତ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ଆଉ ଏହି ବାକ୍ୟ ଉପରେ ଠିଆ ହେବାର ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି କି, ଏହି ଭାରତ ବର୍ଷରେ ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କହନ୍ତି ଯେ ଯୀଶୁ ସେ ବିଦେଶୀୟ ଦେବତା ଅଟନ୍ତି, ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କର ଦେବତା ସେ ଅଟନ୍ତି, ତାହାଙ୍କର ଗୁରୁ ସେ ଅଟନ୍ତି। ଏହି ପ୍ରକାର ଅନେକ କଥା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କୁ କହନ୍ତି। ଆଉ ଆମର ମୁସଲମାନ ଭାଇମାନଙ୍କ ମଧ୍ୟରୁ ବି ସେମାନେ କହନ୍ତି ଯେ ଯୀଶୁ ପ୍ରଭୁ ନୁହନ୍ତି। କାହିଁକି ସେ ପ୍ରଭୁ ନୁହନ୍ତି? କୌଣସି ସ୍ଥାନରେ ମୁଁ ପ୍ରଭୁ ବୋଲି ସେ ସ୍ୱୀକାର କରିନାହାନ୍ତି, ସେ କହିନାହାନ୍ତି, ସେଥିପାଇଁ ସେ ପ୍ରଭୁ ନୁହନ୍ତି। ଏଇ ପ୍ରକାର ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି। ମାତ୍ର ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଆମେ ଖ୍ରୀଷ୍ଟିଆନ ଭାବରେ କେବଳ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଜାଣିବା ତାହା ନୁହେଁ, ଆମେ ହୃଦୟରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ଆଉ ତାହାଙ୍କର ଲିଖିତ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ଯୀଶୁ ପ୍ରଭୁ ବୋଲି କେଉଁ ବାକ୍ୟ ଆମକୁ ପ୍ରମାଣ ଦିଏ? ମୁଁ ପ୍ରଭୁଙ୍କ ବାକ୍ୟ ଠାରୁ ଗୋଟେ ଦୁଇଟି ପଦ ପଢି ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 36 ପଦରେ ଏ ପ୍ରକାର ଲେଖାଯାଏ, ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ସେ କାହାର କାହାର ପ୍ରଭୁ? ସେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ ନୁହନ୍ତି, ସେ ମୁସଲମାନ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ କି ଆଜି ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କଥା କହୁଛନ୍ତି, ସମସ୍ତଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେମାନେ ବିଶ୍ୱାସ କଲେ ମଧ୍ୟ ସେ ପ୍ରଭୁ ଅଟନ୍ତି, ସେମାନେ ବିଶ୍ୱାସ ନ କଲେ ମଧ୍ୟ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟକୁ ଆମ ମନ ମଧ୍ୟରେ, ହୃଦୟ ମଧ୍ୟରେ ଲେଖି ରଖିବାର ଆବଶ୍ୟକ ରହିଛି। ଏ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି ଯେ ଯୀଶୁ ପ୍ରଭୁ ଅଟନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ପଢି ଉତ୍ସାହିତ କରିବା ପାଇଁ ଚାହେଁ। ଏହି କଥା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଭଲରେ ଆମକୁ ମନ ମଧ୍ୟରେ ରଖିବାର ଅଛି, ହୃଦୟରେ ରଖିବାର ଅଛି। ଏ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ରୋମୀୟ ପୁସ୍ତକ 10 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 10 ଅଧ୍ୟାୟ 12 ପଦ, କାରଣ ଯିହୁଦୀ ଓ ଗ୍ରୀକ ମଧ୍ୟରେ କିଛି ପ୍ରଭେଦ ନାହିଁ, ଯେଣୁ ସମସ୍ତଙ୍କର ତ ଏକ ପ୍ରଭୁ, ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ। 13 ପଦରେ ଲେଖାଯାଏ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗ୍ରୀକ ହେଉ ବା ଯିହୁଦୀ ହେଉ, ଏହାର ଅର୍ଥ ଖ୍ରୀଷ୍ଟିଆନ ହେଉ କିମ୍ବା ହିନ୍ଦୁ ହେଉ, ମୁସଲମାନ ହେଉ କିମ୍ବା ଏ ପ୍ରକାର କୌଣସି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହୁଅନ୍ତୁ, କୌଣସି ପ୍ରଭେଦ ନାହିଁ, କୌଣସି ପ୍ରଭେଦ ନାହିଁ। ଯେଉଁମାନେ ତାହାଙ୍କ ନାମ ଧରି, ଅର୍ଥାତ୍ ଯୀଶୁ ଯେ ପ୍ରଭୁ ବୋଲି ଯେଉଁମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ସେ ପରିତ୍ରାଣ ପ୍ରଦାନ କରନ୍ତି, ସମସ୍ତଙ୍କୁ ସେ ଉଦ୍ଧାର କରନ୍ତି। କାରଣ ଯୀଶୁ ପ୍ରଭୁ ଅଟନ୍ତି। ଯୀଶୁ ଦେବତା ନୁହନ୍ତି, ଯୀଶୁ ଗୁରୁ ନୁହନ୍ତି, ଯୀଶୁ କୌଣସି ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ଯୀଶୁ ସ୍ୱୟଂ ପ୍ରଭୁ ଅଟନ୍ତି, ଯୀଶୁ ସ୍ୱୟଂ ପରମେଶ୍ୱର ଅଟନ୍ତି। ଏହି କଥା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ କଣ ଆମେ ଜାଣିବା ଆବଶ୍ୟକ ରହିଛି, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯୀଶୁ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଏହି କଥା ଆମେ ଭଲ ଭାବରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ ରହିଛି, ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ଆମକୁ ସାହସ ଆବଶ୍ୟକ ରହିଛି। ଆଉ ଏହି ବାକ୍ୟ ଉପରେ ଆମକୁ ଠିଆ ହେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ପଞ୍ଚମ ସୁସମାଚାର ଅଟୁ। ଆମେ ଏଇ ବାକ୍ୟ ଉପରେ ଠିଆ ନହେଲେ, ଏଇ ବାକ୍ୟକୁ ଆମେ ବିଶ୍ୱାସ ନ କଲେ କିଏ ବିଶ୍ୱାସ କରିବ? କାରଣ ଆମେ ମଣ୍ଡଳୀରେ ରହୁଛୁ, ଆମେ ବାଇବଲ ପଢୁଛୁ, ଆମେ ମଣ୍ଡଳୀର ସଦସ୍ୟ ଅଟୁ। ସେଥିପାଇଁ ଆମକୁ ଏଇ କଥା ଜାଣିବାର ଅଛି ଯେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କରିଥିଲେ। ମୁସଲମାନ ଧର୍ମର ଅନେକ ଭାଇ ଭଉଣୀମାନେ ସେମାନେ କହନ୍ତି, ତାଙ୍କର ଧର୍ମଗୁରୁ ଜାକିର ନାୟକ, ଏ ପ୍ରକାର ଅନେକ ଲୋକ କହନ୍ତି ଯେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ନଥିଲେ, ସେ କ୍ରୁଶରେ ମରି ନାହାନ୍ତି, କ୍ରୁଶରେ ଅଳ୍ପ ତାଙ୍କର ଟିକେ ଜୀବନ ଥିଲା, ସେହିପରି ଅବସ୍ଥାରେ ତାଙ୍କୁ କବରରେ ରଖିଦେଲେ ଆଉ ସେ କବରରୁ ବାହାରିକିନା ଆସିଲେ, କ୍ରୁଶରେ ସେ ମରି ନାହାନ୍ତି। ଏଇ ପ୍ରକାର ଅନେକ କଥା ଅନେକ ଲୋକ କହନ୍ତି। ମାତ୍ର ଆମକୁ ପ୍ରଭୁ ବାଇବେଲ ଦେଇଛନ୍ତି, ପବିତ୍ର ଧର୍ମଶାସ୍ତ୍ର ସେ ଆମକୁ ଲେଖିକିନା ଦେଇଛନ୍ତି। କାହିଁକି ସେ ଲେଖି ଦେଇଛନ୍ତି? ଆମେ ଯେପରି କୌଣସି ମନୁଷ୍ୟ କଥାରେ ପଡ଼ି ଆମେ ଭ୍ରାନ୍ତ ନ ହେବା, ଆମେ ବାକ୍ୟ ଠାରୁ ଦୂରକୁ ନ ଯିବା, ଆମର ବିଶ୍ୱାସକୁ ଆମେ ଯେପରି ନ ହରାଇବା, ଏଥିପାଇଁ ପ୍ରଭୁ ଆମକୁ ବାକ୍ୟ ଲେଖିକିନା ଦେଇଛନ୍ତି। ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଠାରୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ମୃତ୍ୟୁବରଣ କରିନଥିଲେ କି କରିଥିଲେ କି ନାହିଁ, ଏଇ କଥା ଆମକୁ ଜାଣିବାର ଅଛି। ବାକ୍ୟ କଣ କହେ? ଆପଣମାନଙ୍କ ନିକଟରେ ମୁଁ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 35 ପଦ ପଢିବା ପାଇଁ ଚାହେଁ। 27 ଅଧ୍ୟାୟ 35 ପଦରେ ଏହି ପ୍ରକାର ଲେଖାଯାଏ, ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। କାହାକୁ କ୍ରୁଶରେ ଚଢ଼ାଇଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। କ୍ରୁଶରେ ଚଢ଼ାଇଲା ପରେ କଣ ହଉଛି? ଯଦି ଆପଣମାନେ ସେଇ 27 ଅଧ୍ୟାୟ ଯଦି 46 ପଦ ପଢିବେ, ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ମସ୍ତକ ଅବନତ କରି ବାକ୍ୟ କହେ ଯେ ସେ ପ୍ରାଣ ତ୍ୟାଗ କଲେ, ପ୍ରାଣ ତ୍ୟାଗ କଲେ। ପରମେଶ୍ୱର ତାହାଙ୍କୁ କ୍ରୁଶରେ ଚଢ଼େଇବା ପାଇଁ ଏହା ତାଙ୍କର ଅଭିମତ ଥିଲା ଆଉ କ୍ରୁଶରେ ସେ ନିଜ ଜୀବନକୁ ଦେଲେ। ଏହି କଥା ଏ ଦୁନିଆର କୌଣସି ଲୋକ ଜାଣନ୍ତୁ କି ନ ଜାଣନ୍ତୁ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆମକୁ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ଯଦି ଆପଣମାନେ ପଢିବେ, ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ 24 ପଦ କହେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 33 ପଦ କହେ ଯେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା। ଆଉ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 16 ପଦ କହେ ଯେ ତାଙ୍କୁ କ୍ରୁଶରେ ମାରି ଦିଆଗଲା। କାହିଁକି ମାରି ଦିଆଗଲା? ଅନେକ ଲୋକ କହନ୍ତି ଯେ ସେ ପାପ କରିଥିଲେ, ଭୁଲ କରିଥିଲେ। ଅନେକ ଲୋକ କହନ୍ତି ସେ କ୍ରୁଶରେ ମରି ନାହାନ୍ତି। ଏହା ଶୈତାନର ଟେକ୍ନିକ ଅଟେ, ଏହି ଶୈତାନର ଷଡ଼ଯନ୍ତ୍ର ଅଟେ, କୌଣସି ନା କୌଣସି ମାଧ୍ୟମରେ ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ, ଆମେ ତାହାଙ୍କର ଅନୁଗମନକାରୀ ଭାବରେ ଆମକୁ ଏଇ କଥା ଜାଣିବାର ଅଛି ଯେ ଯୀଶୁ ପ୍ରଭୁ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ହେଲା, ଯୀଶୁ ପୁନର୍ଜୀବିତ ହେଲେ।
ସେ ପ୍ରଭୁ ଅଟନ୍ତି। ତାଙ୍କୁ ଆମର ଅପରାଧ ନିମନ୍ତେ, ଆମର ପାପ ନିମନ୍ତେ ଆମକୁ ଉଦ୍ଧାର କରିବା ପାଇଁ ତାଙ୍କୁ କ୍ରୁଶରେ ମାରି ଦିଆଗଲା। ତୃତୀୟ ବିଷୟ, ସେ କବରରୁ ଉତ୍ଥିତ ହେଲେ। କବରରୁ ଉତ୍ଥିତ ହେଲେ। ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ଆପଣମାନେ ପ୍ରେରିତ ପୁସ୍ତକ ଯଦି 2 ଅଧ୍ୟାୟକୁ ଆସିବେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 23 ଆଉ 24 ପଦ ପଢିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ। ତାହାଙ୍କୁ କେମିତି କରାଯାଇଥିଲା? ବଧ କରିଦିଆଯାଇଥିଲା। ତାଙ୍କୁ ବଧ କରି ଦିଆଯାଇଥିଲା। ତାଙ୍କୁ କ୍ରୁଶରେ ଅଳ୍ପ ଜୀବନ ଥିଲା ବେଳେ କ୍ରୁଶରେ ଓହ୍ଲେଇ ନଥିଲେ, କ୍ରୁଶରେ ତାଙ୍କୁ ବଧ କରାଗଲା, ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡ ଦିଆଗଲା। ଆଉ ଏଇ କଥାକୁ ଆଜି ଏ ଜଗତ ବିଶ୍ୱାସ କରୁନାହିଁ, ଜଗତ ଲୋକମାନେ ଅସ୍ୱୀକାର କରୁଛନ୍ତି। ଅସ୍ୱୀକାର କଲେ ମଧ୍ୟ ସେ ପ୍ରଭୁ ଅଟନ୍ତି ଆଉ ତାଙ୍କର ଲିଖିତ ବାକ୍ୟ ସତ୍ୟ ଅଟେ। ଆଉ ବାକ୍ୟ କହେ ଯେ ଆକାଶ ମଣ୍ଡଳ ଝଡ଼ି ପଡ଼ିବା ସହଜ, ମାତ୍ର ପରମେଶ୍ୱରଙ୍କ ଲିଖିତ ବାକ୍ୟ ଗୋଟେ ମାତ୍ରା କି ଗୋଟେ ବିନ୍ଦୁ ମଧ୍ୟ କେବେ ଲୋପ ହେବ ନାହିଁ। ଏହି କଥା ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। 24 ପଦ ମୁଁ ଆପଣମାନଙ୍କ ନିକଟରେ ପଢୁଛି, ପ୍ରେରିତ 2:24। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠେଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେ କବରରୁ ଉଠିଲେ, ସେ ପୁନର୍ଜୀବିତ ହେଲେ। ଆମର ପ୍ରଭୁଙ୍କୁ ଏଇ ପୃଥିବୀର କୌଣସି କବର, କୌଣସି ପଥର ଯେ ତାଙ୍କୁ ଅଟକାଇକି ରଖିବ, ଏଇ ପ୍ରକାର ପରମେଶ୍ୱର ସେ ନୁହନ୍ତି। କାରଣ ଏହି ମାଟିକୁ ତିଆରି କରିଥିବା ମାଲିକ ସେ, ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ପରମେଶ୍ୱର ସେ। ସେଥିପାଇଁ ଏଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି ଯେ ଯୀଶୁ ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେଲେ। ସେ ପୁନରୁତ୍ଥାନ ପରେ ସେ ଥମାଙ୍କୁ ନିଜେ ସେ ଦର୍ଶନ ଦେଇ କହିଲେ। ଏଇ କଥା କିଏ ପ୍ରଚାର କରୁଛନ୍ତି? ଯେଉଁମାନେ ପୁନରୁତ୍ଥିତ ପରେ ଯୀଶୁଙ୍କୁ ସାକ୍ଷାତ କରିଛନ୍ତି, ଯେଉଁମାନେ ପୁନରୁତ୍ଥିତ ପରେ ତାଙ୍କ ସହିତ ବସିଛନ୍ତି, ଉଠିଛନ୍ତି, ସେମାନେ ଏହି କଥା ପ୍ରଚାର କରୁଛନ୍ତି। ପିତର ସେ ନିଜେ ଏହି କଥା ପ୍ରଚାର କରୁଛନ୍ତି। କଣ ବୋଲି? ଈଶ୍ୱର ତାଙ୍କୁ ମୃତ୍ୟୁର ବନ୍ଧନରୁ ସେ ମୁକ୍ତ କରି ଉଠେଇଛନ୍ତି। ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ, ଅସମ୍ଭବ। ମୋର ପ୍ରିୟମାନେ, ଏଇଟା ଆମକୁ ଜାଣିବାର ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ପରମେଶ୍ୱର ଅଟନ୍ତି। କୌଣସି କବର ତାଙ୍କୁ ଅଟକେ ରଖିପାରିଲା ନାହିଁ। ଆଜି ପୃଥିବୀରେ ଯଦି କାର କବର ଖାଲି ଅଛି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କର କବର ଆଜି ବି ଚିଲେଇ ଚିଲେଇ କହୁଛି, ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମେ ଜାଣିବାର ଅଛି, ଯୀଶୁ ପୁନରୁତ୍ଥିତ ହେଲେ, ପୁନର୍ଜୀବିତ ହେଲେ। ଆଜି ଯାଏ ପୃଥିବୀରେ ଯେତେ ଧର୍ମ ଗୁରୁମାନେ ଆସିଲେ, ପଣ୍ଡିତମାନେ ଆସିଲେ, ଧନୀ ଜ୍ଞାନୀ ଲୋକମାନେ ଆସିଲେ, ସେମାନେ ମରିକିନା ଆଜି ଯାଏ କବରରେ ଅଛନ୍ତି। ମାତ୍ର ଆମର ପ୍ରଭୁ କବରକୁ ଫଟେଇ ସେ ଉଠିଛନ୍ତି। ଏଇଟା ଆମକୁ ବିଶ୍ୱାସ କରିବାର ଅଛି। ସେ ପୁନରୁତ୍ଥାନର ଶକ୍ତି ଆମ ଭିତରେ କାମ କରିବାର ଆବଶ୍ୟକ ରହିଛି। ଏ ବାକ୍ୟ ଉପରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ ଆଉ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ହେଲା, ଯୀଶୁ ପୁନର୍ବାର ଆସିବେ। ଆଜି ଦୁନିଆ କହୁଛି ଯେ ଯୀଶୁ ଆସିବେ ନାହିଁ, ବିଚାର କିଛି ନାହିଁ, ଦୁନିଆରେ ଖାଇବା ପିଇବା, ଏନ୍ଜୟ କରିବା, ମଜା ମଜଲିସ କରିବା। ଆଜି ଏପରିକି ଆମର ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ମଧ୍ୟ ସେମାନେ ନେଗ୍ଲେକ୍ଟ। କାହିଁକି? ଆସିବା ପରି ହେଲେ ଏତେ ଦିନ ଆସିଥାନ୍ତେ, ସେ ଆଉ ଆସିବେ ନାହିଁ। ଆମେ ମନ ଇଚ୍ଛା ଜୀବନ କାଟିବା, ବଞ୍ଚି ଥାଉ ଥାଉ ଏସ ଆରାମ କରିବା, ଏଇ ପ୍ରକାର ଅନେକଙ୍କ ମନୋଭାବ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଏ ସମୟରେ ମୋତେ ଆପଣମାନେ ଦେଖୁଛନ୍ତି, ଏହି ବାକ୍ୟକୁ ଶୁଣୁଛନ୍ତି, ଯେ କେହି ତାହାଙ୍କର ଆଗମନକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ମୋତେ ଜାଣିବାର ଅଛି, ଯୀଶୁ ପୁନର୍ବାର ଆସିବେ, ସେ ଆସିବେ। ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଠାରୁ ଗୋଟେ ପଦ ପଢି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 30 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳରେ ଆଗମନ କରିବା ଦେଖିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସିବେ। ଏହି କଥା କିଏ କହୁଛନ୍ତି? ନିଜେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଛନ୍ତି ଯେ ସେ ମେଘମାଳରେ ସେ ଆସିବେ। ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ପ୍ରେରିତ ପୁସ୍ତକରୁ ଗୋଟେ ପଦ ପଢିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ ଆପଣମାନେ 1 ଅଧ୍ୟାୟକୁ ଆସିବେ। ପ୍ରେରିତ 1 ଅଧ୍ୟାୟ 11 ପଦରେ ଲେଖାଯାଏ, ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଯୀଶୁ ପୁନର୍ବାର ଆସିବେ। ଏହି କଥା ଦୁନିଆ ବିଶ୍ୱାସ କରୁ କି ନ କରୁ, ଦୁନିଆ ଲୋକମାନେ ଏହି ବାକ୍ୟକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏହି ବାକ୍ୟକୁ ବିଶ୍ୱାସ କରିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ ରହିଛି। ଏହି ବାକ୍ୟ ଉପରେ ଆମକୁ ଠିଆ ହେବାର ଆବଶ୍ୟକ ରହିଛି। ଯଦି ଆପଣମାନେ ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ ପ୍ରତି ଧ୍ୟାନ ଦେବେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରନ୍ତି ନାହିଁ। ସେ କହିଲେ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୀଘ୍ର ଆସୁଛନ୍ତି। ଆମର କାମ ହେଲା, ଆମର ଦାୟିତ୍ୱ ହେଲା, ଯୀଶୁ ପ୍ରଭୁ ଅଟନ୍ତି, ଏହା ଆମେ ବିଶ୍ୱାସ କରିପାରୁଛି। ଯୀଶୁ କ୍ରୁଶ ଉପରେ ମୋର ଅପରାଧ ନିମନ୍ତେ, ମୋର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ଏହା ବିଶ୍ୱାସ କରିବାର ଅଛି। ମୋର ପରିତ୍ରାଣ ନିମନ୍ତେ ସେ ପୁନରୁତ୍ଥିତ ହେଲେ, ଏହା ଆମକୁ ବିଶ୍ୱାସ କରିବାର ଅଛି। ତାପରେ ଯୀଶୁ ପୁନର୍ବାର ମୋତେ ନେବା ପାଇଁ ଆସୁଛନ୍ତି, ଏହି କଥା ଆମକୁ ଜାଣିବାର ଅଛି, ବିଶ୍ୱାସ କରିବାର ଅଛି ଆଉ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବାର ଆବଶ୍ୟକ ରହିଛି। ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।